ପ୍ରକୃତିର ଅମୂଲ୍ୟ ବରଦାନ ଭିତରକନିକା। ମହାନଦୀ, ବ୍ରାହ୍ମଣୀ, ବୈତରଣୀ ନଦୀର ତ୍ରିକୋଣ ଭୂମିରେ ଗଢ଼ି ଉଠିଥିବା ପ୍ରକୃତିର ପରିବେଶ ବେଶ ମନମୁଗ୍ଧକର। ଖାସ୍ ସେଇଥିପାଇଁ ଭିତରକନିକା ବିଶ୍ୱର ପ୍ରକୃତି ପ୍ରେମୀଙ୍କର ପ୍ରଥମ ପସନ୍ଦ। ଶୀତ ଋତୁ ଆସିଲେ ଜାତୀୟ ଉଦ୍ୟାନ ଭିତରେ ମାନେ ପର୍ଯ୍ୟଟକମାନଙ୍କର ଭିଡ଼ ଦେଖିବାକୁ ମିଳେ ଏବଂ ଏଠାରେ ପ୍ରକୃତିର ବା ପ୍ରାକୃତିକ ସୌନ୍ଦର୍ଯ୍ୟ ଯେମିତି ମନମୁଗ୍ଧକର, ସେତିକି ମଧ୍ୟ ରୋମାଞ୍ଚକର। ଏବଂ ଏଇ ଯେଉଁ ବଉଳା କୁମ୍ଭୀର, ବାରହା, ହରିଣ, ଗୋଧି, ଶିଆଳ ଏବଂ ବିଭିନ୍ନ ପ୍ରଜାତିର ଯେଉଁ ପକ୍ଷୀ, ଏସବୁ ପର୍ଯ୍ୟଟକମାନଙ୍କୁ ଅଧିକ ଆକର୍ଷିତ କରିଥାଏ। ବର୍ତ୍ତମାନ ଯେଉଁ ପିକନିକ୍ ଋତୁରେ ଯେଉଁ ଭିତରକନିକାରେ
ଭିତରକନିକା ଜାତୀୟ ଉଦ୍ୟାନ
ବୃଦ୍ଧି ପାଉଥିବା ବେଳେ ଜଳପଥରେ ସମୟରେ କୁମ୍ଭୀରମାନଙ୍କର ଯେଉଁ ଖରା ପଡ଼ିବା ଦୃଶ୍ୟ ଦେଖି ସମସ୍ତେ ବିମୋହିତ ଏବଂ ବହିରେ ଯେଉଁ ପିଲାମାନେ ଯେଉଁ କୁମ୍ଭୀରର ଯେଉଁ ଦୃଶ୍ୟ, କୁମ୍ଭୀରକୁ ଦେଖନ୍ତି, ତାହାକୁ ପ୍ରତ୍ୟକ୍ଷ ଭାବରେ ଏଇ ଯେଉଁ ଭିତରକନିକାରେ ଦେଖି ସେ ପିଲାମାନେ ସେ ତାଙ୍କର ପ୍ରତ୍ୟକ୍ଷ ଅନୁଭବ ମଧ୍ୟ ସେ ଅନୁଭୂତି ପାଇଥାନ୍ତି।
ମାଳମାଳ କୁମ୍ଭୀର।
ଏବଂ ବଉଳା କୁମ୍ଭୀରଙ୍କର ନିରାପଦ ଆଶ୍ରୟ ପାଲଟିଥିବା ଭିତରକନିକା ଜାତୀୟ ଉଦ୍ୟାନର ଯେଉଁ ନଦୀ ନାଳରେ ଧଳା କୁମ୍ଭୀରଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ବିଶ୍ୱର ଦ୍ୱିତୀୟ ବୃହତ୍ତମ ଲୁଣା ଜଙ୍ଗଲ ଭାବରେ ପରିଚିତ ଏହି ଜଙ୍ଗଲରେ ମଧ୍ୟ ଯେଉଁ ଶୀତ ଋତୁରେ ଦେଶ ବିଦେଶର ପର୍ଯ୍ୟଟକମାନଙ୍କର ଯେଉଁ ଭିଡ଼ ଲାଗିଛି, ହେନ୍ତାଳ ବନ ସହ ଏଥିରେ ଯେଉଁ ବସବାସ କରୁଥିବା ନାନା ପ୍ରଜାତିର ପଶୁପକ୍ଷୀଙ୍କୁ ଦେଖି ଏହା ମିନି ଆମାଜନର ଅନୁଭୂତି ସାଉଁଟୁଛନ୍ତି ପର୍ଯ୍ୟଟକମାନେ। ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ସେମାନେ ଡାଙ୍ଗମାଳ, ଖୋଳା, ଗୁପ୍ତି ଏବଂ ଚାନ୍ଦବାଲି ଏଣ୍ଟ୍ରି ପଏଣ୍ଟ ଦେଇ ସେମାନେ ଭିତରକନିକାକୁ ପ୍ରବେଶ କରନ୍ତି। ଏବଂ ମୋଟ ଏଥିରେ ଯେଉଁ 15ଟି ସରକାରୀ ବୋଟ୍ ଥିବାବେଳେ 58ଟି ପ୍ରାଇଭେଟ୍ ବୋଟ୍ ରହିଛି। ଏବଂ ପ୍ରଥମ ଥର ଭିତରକନିକାକୁ ଯେଉଁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ମଧ୍ୟ ବନ ବିଭାଗ ପକ୍ଷରୁ ପ୍ରୟାସ ମଧ୍ୟ ଆରମ୍ଭ କରାଯାଇଛି ଏବଂ ପର୍ଯ୍ୟଟକମାନଙ୍କ ପାଇଁ ସବୁ ପ୍ରକାରର ସୁବିଧା ମଧ୍ୟ ବନ ବିଭାଗ ପ୍ରସ୍ତୁତ କରିଛି। ଏବଂ ବିଦେଶୀ ପର୍ଯ୍ୟଟକମାନେ ବହୁତ ସଂଖ୍ୟାରେ ସେମାନେ କୁମ୍ଭୀର ଆଉ ବିଦେଶୀ ପକ୍ଷୀ ଦେଖିବାକୁ ଆସନ୍ତି ଏବଂ ପର୍ଯ୍ୟଟକମାନଙ୍କର ଭିଡ଼ ମଧ୍ୟ ବହୁତ ହୁଏ। ଏବଂ 4 ଅକ୍ଟୋବର 1961 ମସିହାରେ ଏ ଯେଉଁ ଭିତରକନିକାକୁ ସଂରକ୍ଷିତ ଜଙ୍ଗଲର ମାନ୍ୟତା ମିଳିଥିଲା। ତାପରେ 22 ଏପ୍ରିଲ 1975 ମସିହାରେ ଏ ଯେଉଁ ଭିତରକନିକାକୁ ଏକ ଅଭୟାରଣ୍ୟର ମାନ୍ୟତା ପ୍ରଦାନ କରାଯାଇଛି। ତାପରେ 3 ଅକ୍ଟୋବର 1998 ମସିହାରେ ଏଇ ଯେଉଁ ଭିତରକନିକାକୁ ଜାତୀୟ ଉଦ୍ୟାନର ମାନ୍ୟତା ସେ ପାଇଥିଲା ଭିତରକନିକା। ତାପରେ 2002 ମସିହାରେ ଯେଉଁ ଅନ୍ତର୍ଜାତୀୟ ମର୍ଯ୍ୟାଦା, ଯାହାକି ରାମସାର, ଯେଉଁ ରାମସାର ସାଇଟ୍ରେ ମଧ୍ୟ ଏହାର ଯେଉଁ ମାନ୍ୟତା ମିଳିଛି। ତେଣୁ ଯେଉଁ ଭିତରକନିକା ସେ ଆଗାମୀ ଦିନରେ କେତେ ଦୂର ପର୍ଯ୍ୟଟକଙ୍କୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ପାରୁଛି, ତାହା ସମୟ ସାପେକ୍ଷ। ତେଣୁ ଆମର ଯେଉଁ ସରକାରୀ ଦସ୍ତାବିଜ ଅନୁଯାୟୀ 1930 ଏବଂ 1989ର ଯେଉଁ ସେଟଲମେଣ୍ଟରେ ଭିତରକନିକାକୁ ଏକ ରାଜସ୍ୱ ଗାଁର ମାନ୍ୟତା ମଧ୍ୟ ମିଳିଥିଲା। ତେଣୁ ଏଠାରେ ଯେଉଁ ବଉଳା କୁମ୍ଭୀରର ଯେଉଁ ପ୍ରଜନନ ଋତୁ ପାଇଁ ପ୍ରତିବର୍ଷ ମେ ମାସ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ଭିତରକନିକା ବନ୍ଦ ରହେ। ସମଗ୍ର ଭିତରକନିକାର ଯେଉଁ ଆୟତନ ଯଦି ଦେଖିବା, 672 ବର୍ଗ କିଲୋମିଟର ଏବଂ ସେଥିମଧ୍ୟରୁ 145 ବର୍ଗ କିଲୋମିଟର ଅଞ୍ଚଳକୁ 1998 ମସିହାରେ ସେପ୍ଟେମ୍ବର ମାସ ମାନେ ଅକ୍ଟୋବର ମାସ 3 ତାରିଖରେ ତାକୁ ଜାତୀୟ ଉଦ୍ୟାନ ଭାବେ ଘୋଷଣା କରାଯାଇଛି। ପ୍ରତିବର୍ଷ ମେ ମାସ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ 3 ମାସ ଧରି ଭିତରକନିକା ବନ୍ଦ ରହିଥାଏ ଏବଂ ଏହି ସମୟରେ ଦେଶ ବିଦେଶର ପର୍ଯ୍ୟଟକଙ୍କର ଭିତରକନିକାରେ ପ୍ରବେଶ ଉପରେ କଟକଣା ଥାଏ। ଅଗଷ୍ଟ 1ରୁ ପୁଣି ଏଇ ଯେଉଁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନକୁ ଖୋଲାଯାଇଛି ଏବଂ ପର୍ଯ୍ୟଟକମାନେ ଭିତରକନିକା ମଧ୍ୟକୁ ପ୍ରବେଶ କରିବାକୁ ହେଲେ ସେମାନଙ୍କର ପରିଚୟ ପତ୍ରକୁ ବାଧ୍ୟତାମୂଳକ କରାଯାଇଛି। ଏବଂ ପର୍ଯ୍ୟଟକମାନେ ଗୁପ୍ତି, ଚାନ୍ଦବାଲି, ଖୋଳା ଏବଂ ଡାଙ୍ଗମାଳ ପ୍ରଭୃତି ଚାରୋଟି ପ୍ରବେଶ ପଥ ଦେଇ ସେମାନେ ଭିତରକନିକା ମଧ୍ୟକୁ ପ୍ରବେଶ କରିପାରିବେ। ଏବଂ ଭିତରକନିକାରେ ଯେଉଁ ପର୍ଯ୍ୟଟକମାନେ ଜଳପଥରେ ସେମାନେ ବଉଳା କୁମ୍ଭୀର, ଦେଶୀ ଏବଂ ବିଦେଶୀ ପକ୍ଷୀ, ହରିଣ, ବାରହା, ସମ୍ବର, ଝିଙ୍କ ଆଦି ନାନା ପଶୁପକ୍ଷୀ ସହ ବନ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିବା ପ୍ରଥମ ଯେଉଁ ମାନଗ୍ରୋଭ ମେଟା ନର୍ସରୀ ମଧ୍ୟ ଏବଂ ବୋଟ୍ ଲାଇବ୍ରେରୀ ଏବଂ ତାପରେ ଶହୀଦ ସ୍ତମ୍ଭ, କୁମ୍ଭୀର ପ୍ରଜନନ କେନ୍ଦ୍ର ଆଦି ଦେଖିପାରିବେ।
ଭିତରକନିକା ଜାତୀୟ ଉଦ୍ୟାନ ମାଳମାଳ କୁମ୍ଭୀର।
ଏବଂ ଯନ୍ତ୍ରଚାଳିତ ବୋଟ୍ ସହ ବନ ବିଭାଗ ତରଫରୁ ଡାଙ୍ଗମାଳଠାରେ ରହିଥିବା ପାଞ୍ଚଟି ଫାଇବର ବୋଟ୍ରେ ମଧ୍ୟ ପର୍ଯ୍ୟଟକମାନେ ବୁଲି ସେମାନେ ଭିତରକନିକାର ଯେଉଁ ଶୋଭା ସେମାନେ ଉପଭୋଗ କରୁଛନ୍ତି। ଏବଂ ପ୍ରତିବର୍ଷ ଭିତରକନିକାକୁ ସମ୍ପୂର୍ଣ୍ଣ ଭାବେ ପଲିଥିନ୍ ମୁକ୍ତ କରାଯାଇଛି। ମାନେ ଏ ବର୍ଷ ମାନେ 1923 ମସିହାରୁ ଭିତରକନିକାକୁ ସମ୍ପୂର୍ଣ୍ଣ ଭାବରେ ପଲିଥିନ୍ ମୁକ୍ତ କରାଯାଇଛି ଏବଂ ପର୍ଯ୍ୟଟକମାନେ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ସାମଗ୍ରୀ ଜାତୀୟ ଉଦ୍ୟାନ ମଧ୍ୟକୁ ନ ଆଣିବାକୁ ବନ ବିଭାଗ ପକ୍ଷରୁ ମଧ୍ୟ ନିବେଦନ କରାଯାଇଛି। ବ୍ରାହ୍ମଣୀ, ବୈତରଣୀ ଏବଂ ମହାନଦୀର ତ୍ରିକୋଣ ଭୂମିରେ ଅବସ୍ଥିତ ଭିତରକନିକା ପ୍ରକୃତି ପ୍ରେମୀ ପର୍ଯ୍ୟଟକଙ୍କର ପ୍ରଥମ ପସନ୍ଦ ଏବଂ ଭିତରକନିକାକୁ ଆସୁଥିବା ପର୍ଯ୍ୟଟକମାନେ ସେମାନେ ଜଳ।
ନବବର୍ଷ ଅବସରରେ ସର୍ବାଧିକ 4537 ଜଣ ପର୍ଯ୍ୟଟକ ଆସିଥିବା ଜଣାପଡ଼ିଛି ଏବଂ ପର୍ଯ୍ୟଟକମାନେ ବୋଟ୍ରେ ଆସି ସେମାନେ ନଦୀରେ ବୁଲିବା ସମୟରେ ନଦୀ ପଠାରେ ଖରା ଖାଉଥିବା ଯେଉଁ କୁମ୍ଭୀର, ହରିଣ ପଲ ଏବଂ ବିଭିନ୍ନ ରଙ୍ଗ ବେରଙ୍ଗର ପକ୍ଷୀ ପର୍ଯ୍ୟଟକମାନଙ୍କୁ ଆନମନା କରିଥିଲା। ଭିତରକନିକା ଯେଉଁ ସେଲ୍ଫି ପଏଣ୍ଟରେ ଫଟୋ ଉଠାଇବା ପାଇଁ ପର୍ଯ୍ୟଟକମାନେ ସେମାନେ ଭିଡ଼ ଜମାଇଥିଲେ ଏବଂ ମେଟା ନର୍ସରୀ, ସଂଗ୍ରହାଳୟ, ଗୌରୀ ଏବଂ ମଲ୍ଲି ରହୁଥିବା ଯେଉଁ ପୋଖରୀ ନିକଟରେ ମଧ୍ୟ ଭିଡ଼ ଦେଖାଯାଉଥିଲା ଏବଂ ସ୍କାଏ ୱାକର ବହୁ ସଂଖ୍ୟାରେ ପର୍ଯ୍ୟଟକ, ବହୁ ସଂଖ୍ୟକ ପର୍ଯ୍ୟଟକ ସେମାନେ ଚାଲିବା ସହିତ ନୂଆ ଅନୁଭୂତି ସେମାନେ ସଂଗ୍ରହ କରିଥିଲେ ଏବଂ ହ୍ୟାଚେରୀରେ ଛୋଟ ଛୋଟ କୁମ୍ଭୀର ଛୁଆମାନଙ୍କୁ ଦେଖିବା ସହ ଧଳା କୁମ୍ଭୀର ଯେଉଁ ସେତାକୁ ଦେଖିବା ପାଇଁ ମଧ୍ୟ ଗହଳି ଲାଗିଥିଲା ଏବଂ ବୋଟ୍ ଲାଇବ୍ରେରୀକୁ ଦେଖିବା ସହ ନିକଟରୁ ଯେଉଁ ପର୍ଯ୍ୟଟକମାନେ ସେଲ୍ଫି ନେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଭିତରକନିକାର ମୁଖ୍ୟ ଗେଟ୍ ଦେଇ ସ୍ଥଳପଥରେ 3245 ଜଣ ପର୍ଯ୍ୟଟକ ଆସିଥିଲେ ଏବଂ ସେମାନଙ୍କ ମଧ୍ୟରୁ 40ଟି ଯେଉଁ ମାନେ ଟ୍ରିପ୍ ବୋର୍ଡ଼ରେ ଏବଂ 530 ସେମାନେ 530 ଜଣ ବସି ପର୍ଯ୍ୟଟକ ଭିତରକନିକାର ଶୋଭା ଦେଖିବା ସହ ବୋଟିଂର ମଜା ମଧ୍ୟ ନେଉଛନ୍ତି। ଏବଂ ଖୋଳାରୁ ମଧ୍ୟ ଖୋଳା, ତାପରେ ଆସୁଥିବା ଯେଉଁ ଚାନ୍ଦବାଲିରୁ ମଧ୍ୟ ଯେଉଁ ପର୍ଯ୍ୟଟକମାନେ ମଧ୍ୟ ସେମାନେ ଆସିଛନ୍ତି। ଏଇ ଯେଉଁ ପର୍ଯ୍ୟଟକମାନେ ବନ୍ୟଜନ୍ତୁ ଆକ୍ରମଣରେ ଶହୀଦ ହୋଇଥିବା ଯେଉଁ ବନ କର୍ମଚାରୀମାନଙ୍କର ଶହୀଦ ସ୍ତମ୍ଭ, ବୋଟ୍ ଲାଇବ୍ରେରୀ, ମ୍ୟୁଜିୟମରେ ଥିବା ଅଲିଭ ରିଡଲେ କଇଁଚ ଏବଂ 23 ଫୁଟରୁ ଉର୍ଦ୍ଧ୍ୱ ଲମ୍ବର ବିରଳ ବଉଳା କୁମ୍ଭୀରର ଯେଉଁ ସ୍କେଲିଟନ୍, ନୂତନ ଭାବେ ନିର୍ମାଣ କରାଯାଉଥିବା ଯେଉଁ ସ୍କାଏ ୱାକ୍ ଏବଂ ଭିତରକନିକା ଗାଁ ନିକଟରୁ ଯେଉଁ ଧରାଯାଇଥିବା 19 ଫୁଟ ଲମ୍ବର ଯେଉଁ ଅଜଗର ସାପ ସହିତ କେମିକାଲ ଦିଆଯାଇ ଯେଉଁ କାଚ ଜାରରେ ସଂରକ୍ଷିତ କରି ରଖାଯାଇଥିବା ଯେଉଁ ଭିତରକନିକାର ଯେଉଁ ଦୃଶ୍ୟମାନ ହେଉଥିବା ବିଭିନ୍ନ ଜୀବଜନ୍ତୁ ଏବଂ ସରୀସୃପଙ୍କୁ ଦେଖି ସେମାନଙ୍କ ସମ୍ପର୍କରେ ଜ୍ଞାନ ଆହରଣ କରିଥିଲେ। ଏହା ସହିତ ଯେଉଁ ବିରଳ ହେନ୍ତାଳ ବଣ, ମେଟା ନର୍ସରୀ, ସେଲ୍ଫି ପଏଣ୍ଟ, ପଦ୍ମପୋଖରୀ, ଭିତରକନିକା ଗଛମାନଙ୍କର ରଙ୍ଗ ବେରଙ୍ଗର ଯେଉଁ ପକ୍ଷୀ, ନଦୀର ଦୁଇ ପାର୍ଶ୍ୱରେ ଖରା ପୁଉଁଥିବା ବିରାଟକାୟ ବଉଳା କୁମ୍ଭୀର ସହିତ ଜାତୀୟ ଉଦ୍ୟାନରେ ଆବଦ୍ଧ ପୋଖରୀରେ ଯେଉଁ ଶଙ୍ଖୁଆ କୁମ୍ଭୀର, ଯିଏକି ଗୌରୀ, ମଲ୍ଲି, ସେତାକୁ ମଧ୍ୟ ଦେଖି ପର୍ଯ୍ୟଟକମାନେ କ୍ଷଣକ ପାଇଁ ସେମାନେ ଆନମନା ହୋଇପଡ଼ିଥିଲେ। ସେଇଭଳି ଭାବରେ ପେଣ୍ଠ ବେଳାଭୂମିରେ ମଧ୍ୟ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗିଥିଲା। ଏହା ସହିତ ଭିତରକନିକାର ଯେଉଁ ଡାଙ୍ଗମାଳଠାରେ କୁମ୍ଭୀର ପ୍ରଜନନ କେନ୍ଦ୍ର ତାହା ମଧ୍ୟ ରହିଛି ଏବଂ 1975 ମସିହାରେ 115 ବର୍ଗ କିଲୋମିଟର ଅଞ୍ଚଳରେ 50 ଲକ୍ଷ ଟଙ୍କା ବ୍ୟୟରେ ଦେଶର ପ୍ରଥମ ବଉଳା କୁମ୍ଭୀର ଗବେଷଣା ଏବଂ ସଂରକ୍ଷଣ କେନ୍ଦ୍ର ଗଢ଼ି ଉଠିଥିଲା। ପ୍ରଥମେ 34ଟି ପରିପକ୍ୱ କୁମ୍ଭୀରଙ୍କ ସହ 96ଟି କୁମ୍ଭୀରଙ୍କୁ ନେଇ ଏଇ ଯେଉଁ ଯୋଜନା ଆରମ୍ଭ କରାଯାଇଥିଲା। ଏବେ ଏହି ସଂଖ୍ୟା ତାହା ପହଞ୍ଚିଛି 1768ରେ ପହଞ୍ଚିଛି। ପ୍ରତିବର୍ଷ ମା କୁମ୍ଭୀର ମେରୁ ଜୁନ୍ ମଧ୍ୟରେ ବସା କରି ଅଣ୍ଡା ଦେଇଥାନ୍ତି। ଯେଉଁ ବସା ଜୁଆର ମାଡ଼ରେ ନଷ୍ଟ ହୋଇଯାଇଥାଏ କିମ୍ବା ନଷ୍ଟ ହେବାର ଯେଉଁ ସମ୍ଭାବନା ଥାଏ, ସେହି ବସାରୁ କୁମ୍ଭୀରଙ୍କର ଅଣ୍ଡା ସଂଗ୍ରହ କରାଯାଇ କୃତ୍ରିମ ଉପାୟରେ ତାର ପ୍ରଜନନ କରାଯାଇଥାଏ ଏବଂ କୁମ୍ଭୀର ଅଣ୍ଡା ସଂଗ୍ରହ କରି ଆଣି କୃତ୍ରିମ ବସା ହେନ୍ତାଳ ଏବଂ ଯେଉଁ ଖରଖରି ପତ୍ରରେ ତିଆରି ହୁଏ ଏବଂ ପ୍ରତି 2 ଘଣ୍ଟାରେ ଥରେ ବସାର ତାପମାତ୍ରା ମପାଯାଏ। 32ରୁ 33 ଡିଗ୍ରୀରେ ଏହାକୁ ସ୍ଥିର ରଖାଯାଏ ଏବଂ ଅଧିକ ତାପମାତ୍ରାରେ ଅଣ୍ଡିରା କୁମ୍ଭୀର ଏବଂ କମ୍ ମାଇ କୁମ୍ଭୀର ଜନ୍ମ ନେଇଥାନ୍ତି। ଅଣ୍ଡା ବସାଯିବାର 75ରୁ 80 ଦିନ ମଧ୍ୟରେ ଅଣ୍ଡାରୁ ଛୁଆ ବାହାରିଥାଏ ଏବଂ କୃତ୍ରିମ ପ୍ରଜନନ କେନ୍ଦ୍ରରେ କୁମ୍ଭୀର ଛୁଆକୁ 3 ବର୍ଷ ଯାଏ ଲାଳନ ପାଳନ କରି ବଡ଼ କରାଯାଏ। 3 ବର୍ଷରୁ ଅଧିକ ହେବା ପରେ, ଅର୍ଥାତ୍ କୁମ୍ଭୀର ଛୁଆ ପ୍ରାୟ 3.5 ଫୁଟ ହେବା ପରେ ନଦୀ ନାଳକୁ ତାଙ୍କୁ ଛଡ଼ାଯାଇଥାଏ। ଏହି ସମୟରେ କୁମ୍ଭୀର ଛୁଆ ସେମାନେ ଚାଲାକ ହୋଇଯାଇଥାଏ ଏବଂ ନିଜକୁ ଶତ୍ରୁ ଆକ୍ରମଣରୁ ରକ୍ଷା କରିବାର ସମସ୍ତ କ୍ଷମତା ମଧ୍ୟ ସେ ରଖିଥାଏ। 1975 ମସିହାରେ ଯେଉଁ ପ୍ରଥମ ଯେଉଁ ଜାଲ ଘେରା ମଧ୍ୟରେ କୁମ୍ଭୀର ପ୍ରଜନନ କେନ୍ଦ୍ର ଚାଲିଥିଲା ଏବଂ ତାପରେ ପରବର୍ତ୍ତୀ ସମୟରେ ଯେଉଁ ଗତ 5 ବର୍ଷ ଏହାକୁ ମଧ୍ୟ କୁମ୍ଭୀର ପ୍ରଜନନ କେନ୍ଦ୍ର ନିର୍ମାଣ ହୋଇଛି ଏବଂ ପ୍ରଜନନ କେନ୍ଦ୍ରରେ ମଧ୍ୟ ଅଧିକ ଅଣ୍ଡା ମଧ୍ୟ ସଂଗ୍ରହ କରି ରଖାଯାଉଛି। ତାପରେ ଭିତରକନିକାର ଅନ୍ୟତମ ଆକର୍ଷଣ ହେଉଛି ଡଲଫିନ୍। ବଉଳା କୁମ୍ଭୀର ଏବଂ ଅଲିଭ ରିଡଲେଙ୍କ ପାଇଁ ଭିତରକନିକା ବିଶ୍ୱ ପ୍ରାକୃତିକ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଏବଂ ଭିତରକନିକା ପରିଚୟରେ ଆଉ ଏକ ନୂଆ ଫର୍ଦ୍ଦ ଯୋଡ଼ି ହୋଇଛି। ଓଡ଼ିଶାର ସବୁଠାରୁ ଅଧିକ ଏବଂ ଅଧିକ ପ୍ରଜାତିର ଡଲଫିନ୍ ଗହୀରମଥା ଏବଂ ଭିତରକନିକାରେ ଦେଖିବାକୁ ମିଳୁଛି। କେବଳ ସବୁଠୁ ଅଧିକ ପ୍ରଜାତିର ନୁହେଁ, ଅଧିକ ସଂଖ୍ୟାରେ ଡଲଫିନ୍ ଶାବକଙ୍କୁ ଦେଖିବାକୁ ମଧ୍ୟ ମିଳିଥାଏ ଏଇଠାରେ। ତେଣୁ ଏଇଠାରେ ମଧ୍ୟ ସମୁଦ୍ରରେ ମାନେ ଶହ ଶହ ଯେଉଁ ଡଲଫିନ୍ ଏ ପର୍ଯ୍ୟଟକମାନଙ୍କୁ ସେ ମଧ୍ୟ ଆକର୍ଷିତ କରିଥାଏ ଏବଂ ଏଠାରେ ଡଲଫିନଙ୍କର ଏନ୍ତୁଡ଼ିଶାଳ ମଧ୍ୟ ଏଠାକୁ ମଧ୍ୟ କୁହାଯାଇଥାଏ। ଭିତରକନିକାରେ 320 ପ୍ରଜାତିର ପକ୍ଷୀ ମଧ୍ୟ ରହିଛି। ବ୍ରାହ୍ମଣୀ ଏବଂ ବୈତରଣୀ ଅବବାହିକାରେ ଏଇ ଯେଉଁ ରହିଥିବା ଯେଉଁ ଭିତରକନିକାର ବା ଦ୍ୱିତୀୟ ବୃହତ୍ତମ ହେନ୍ତାଳ ବନ ମଧ୍ୟ ଏଇଟା ରହିଛି। ଏବଂ ଏଠାରେ ମଧ୍ୟ ରହିଛି ଯେ ଏହା ବିଶ୍ୱର ଯେଉଁ ଦ୍ୱିତୀୟ ବୃହତ୍ତମ ବିସ୍ତାରିତ ଲୁଣା ଜଙ୍ଗଲ ଏଇ ଯେଉଁ ଭିତରକନିକା। ଏ ସବୁ ସମୟରେ ପକ୍ଷୀଙ୍କର କାକଳି ପର୍ଯ୍ୟଟକମାନଙ୍କୁ ବିମୋହିତ କରିଥାଏ। ଭିତରକନିକାରେ 70 ପ୍ରଜାତିର ସ୍ଥାନୀୟ ପକ୍ଷୀ ଏବଂ ଦେଶୀୟ ଯେଉଁ ସ୍ଥାନାନ୍ତର ପକ୍ଷୀ ଏବଂ ଯେଉଁ ଶୀତକାଳୀନ ଯେଉଁ ବିଦେଶ ପକ୍ଷୀ, ଗ୍ରୀଷ୍ମକାଳୀନ ପକ୍ଷୀ ଏବଂ ଯେଉଁ ଏଭଳି ବିଭିନ୍ନ ଯେଉଁ ସ୍ୱଳ୍ପକାଳୀନ ସ୍ଥାନାନ୍ତର ପକ୍ଷୀ ଏସବୁ ଦେଖିବାକୁ ମିଳେ। ଏବଂ ବଗଗହନ, ତାପରେ ମଠିଆଡିଆ, ଲକ୍ଷ୍ମୀ ପ୍ରସାଦ ଡିଆ, ଦୁର୍ଗା ପ୍ରସାଦ ଡିଆରେ ଯେଉଁ ଦେଶୀୟ ପକ୍ଷୀ ଏବଂ ସ୍ଥାନୀୟ ପକ୍ଷୀ ସେମାନେ ବସା ବାନ୍ଧି ଅଣ୍ଡା ଦେଇ ଛୁଆ ଫୁଟେଇଥାନ୍ତି। ଏବଂ ଭିତରକନିକା ଯେଉଁ ପାଟିଆ, ଯେଉଁ ରାଇପାଟିଆ ଏବଂ ସାତଭାୟାର ବିସ୍ତୃତ ଅଞ୍ଚଳ ଏବଂ ଅଙ୍ଗାରପାଟିଆ, ଜଉମୁଦି, ବରୁଣେଇ ମୁହାଣ ଏବଂ ପ୍ରହରାଜପୁର ଡିଆ ଏବଂ ଦୁର୍ଗାପୁର ମୁହାଣ, ଅଗରନାସୀ, ଚଟକା ଏବଂ ଜଟାଧାର ତଣ୍ଡା, ବତିଘର ଏଇସବୁ ଅଞ୍ଚଳରେ ଏବଂ ଚାନ୍ଦବାଲି, ଏଇଭଳି ଏକକୁଳା ଆଦି ସ୍ଥାନରେ ବିଦେଶୀ ପକ୍ଷୀମାନଙ୍କର ଯେଉଁ ସମାଗମ ହୋଇଥାଏ। ଏବଂ ଭିତରକନିକାରେ ପ୍ରଚୁର ଖାଦ୍ୟ ଶୃଙ୍ଖଳା ଯୋଗୁଁ ଦେଶୀ ଏବଂ ବିଦେଶୀ ପକ୍ଷୀମାନଙ୍କର ସମାଗମ ହୋଇଥାଏ। ଏହା ସହିତ ଭିତରକନିକାରେ ମଧ୍ୟ ଯେଉଁ ସାତଭାୟା ନାମକ ଏକ ଚଢ଼େଇ ମଧ୍ୟ ରହିଛି, ତାକୁ ମଧ୍ୟ ଯେଉଁ ପର୍ଯ୍ୟଟକମାନେ ଦେଖୁଛନ୍ତି। ତାପରେ ରମଣୀୟ ସମ୍ବର ମଧ୍ୟ ରହିଛି। ତାପରେ ଯଦି ଦେଖିବେ, ଯେଉଁ ଭିତରକନିକାରେ ଯେଉଁ ଧାରୁଆ ଥଳିରେ ବାରହା ସେ ଆକ୍ରମଣ କରେ, ସେଇ ଯେଉଁ ବାରହା ମଧ୍ୟ ଦେଖିପାରିବେ, ଅନେକ ବାରହା। ତାପରେ ବାବୁବାଲି ଦ୍ୱୀପ ମଧ୍ୟ ରହିଛି ସେଠାରେ। ଯେଉଁ ବାବୁବାଲି ଦ୍ୱୀପ, ସେଇଠାରେ ଯେଉଁ କଇଁଚ ଅଲିଭ ରିଡଲେ ଯେଉଁ ସେଇଠାରେ ମଧ୍ୟ ସେମାନେ ବହୁତ ସଂଖ୍ୟାରେ ଆସି ଅଣ୍ଡାଦାନ କରନ୍ତି। ସେଇଟା ରହିଛି ବାବୁବାଲି, ତାକୁ ମଧ୍ୟ ଆପଣମାନେ ଦେଖିପାରିବେ ଭିତରକନିକାରେ। ତାପରେ ଭିତରକନିକାରେ ରହିଛି ଯେଉଁ ପକ୍ଷୀ ତୀର୍ଥସ୍ଥଳ ବଗଗହଣ। ସେ ବଗଗହଣ ମଧ୍ୟ ସେ ବହୁତ ପ୍ରଜାତିର ଯେଉଁ ପକ୍ଷୀମାନେ ସେଠାକୁ ଆସନ୍ତି, ସେ ଯେଉଁ ବଗଗହଣ ମଧ୍ୟ ଆପଣମାନେ ଦେଖିପାରିବେ। ତାପରେ ପେଣ୍ଠ ବେଳାଭୂମି ମଧ୍ୟ ରହିଛି। ପେଣ୍ଠ ବେଳାଭୂମି ସେ ମଧ୍ୟ ଦର୍ଶନୀୟ ସ୍ଥାନ। ତାପରେ ଯେଉଁ ପକ୍ଷୀମାନଙ୍କର ବିଭିନ୍ନ ଯେଉଁ ପକ୍ଷୀ ସ୍ଥଳ ରହିଛି। ତାପରେ ଭିତରକନିକାରେ ରହିଛି ଯେଉଁ ବିସ୍ମୟକର ନୀଳ ଏଣ୍ଡୁଅ, ଯେଉଁ ନୀଳ ଏଣ୍ଡୁଅ ମଧ୍ୟ ତାକୁ ମଧ୍ୟ ଦେଖି ପର୍ଯ୍ୟଟକମାନେ ସେମାନେ ଆନମନା ହୁଅନ୍ତି, ସେ ମଧ୍ୟ ରହିଛି। ତାପରେ ଯେଉଁଠି ଯେଉଁ ଅଲିଭ ରିଡଲେ କଇଁଚିମାନେ ଅଣ୍ଡା ଦିଅନ୍ତି, ସେ ସ୍ଥାନ ମଧ୍ୟ ସେଟା ମଧ୍ୟ ଅତ୍ୟନ୍ତ ସୁନ୍ଦର ସ୍ଥାନ ରହିଛି। ତାପରେ ବରୁଣେଇ ମୁହାଣ ମଧ୍ୟ ଆପଣମାନେ ଦେଖିପାରିବେ। ଏଇଭଳି ଭାବରେ ଆମର ଯେଉଁ ଭିତରକନିକାରେ ଅନେକ ଦର୍ଶନୀୟ ସ୍ଥାନ ସେ ପର୍ଯ୍ୟଟକମାନଙ୍କୁ ଏଇଭଳି ବିମୋହିତ କରିଥାଏ। ତେଣୁ ଆପଣମାନେ ଶୁଣିଲେ ଯେଉଁ ଭିତରକନିକା ସମ୍ପର୍କରେ। ତେଣୁ ଆଶା କରେ ଏଇ ଯେଉଁ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।